ଏବେ ବି ରୀତିନୀତି ପୁରୁଣା ପରମ୍ପରା ସଭ୍ୟତାର ବଜାୟ ରହିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମରେ ପ୍ରତିବର୍ଷ ପରମ୍ପରାଗତ ଭାବେ ଆୟୋଜିତ ହୋଇଆସୁଥିବା ରାମଲୀଳା ଉତ୍ସବ ଏବେ ଏବର୍ଷ 22ତମ ବର୍ଷରେ ପ୍ରବେଶ କରିଛି। ତେବେ ଚଳିତ ବର୍ଷ 5 ଦିନ ଧରି ଗ୍ରାମର ରାମଲୀଳା ମଣ୍ଡପରେ ରାମାୟଣର ବିଭିନ୍ନ ପାତ୍ର ଏବଂ ଘଟଣାକୁ ଆଧାର କରି ଭବ୍ୟ ଭାବେ ରାମଲୀଳା ପରିବେଷଣ କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଏହି ଅବସରରେ ବିଶ୍ୱାସ ନାମକ ଏକ ପତ୍ରିକାର ଉନ୍ମୋଚନ ମଧ୍ୟ ହୋଇଥିଲା। ତେବେ ଉକ୍ତ ଉନ୍ମୋଚନ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି ଦାମୋଦର ନାୟକ, ଗ୍ରାମର ବରିଷ୍ଠ ମୁରବୀମାନେ ଏବଂ ଅନୁଷ୍ଠାନର ପରିଚାଳନା ସଭ୍ୟମାନେ ଉପସ୍ଥିତ ଥିଲେ। ସାମ୍ବାଦିକ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଗ୍ରାମର ଯୁବ ସଂଗଠକ ଅମୂଲ୍ୟ କୁମାର ଦାସ ଧନ୍ୟବାଦ ଜ୍ଞାପନ କରିଥିବା ବେଳେ ପ୍ରଭାତ କୁମାର ଏବଂ ରାମଚନ୍ଦ୍ର ସ୍ୱାଇଁ ମଞ୍ଚ ପରିଚାଳନାର ଦାୟିତ୍ୱ ନିଭାଇଥିଲେ। ରାମଲୀଳା ଶେଷ ପରେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ବେଶଭୂଷାରେ ସଜ୍ଜିତ କରାଯାଇ ଗ୍ରାମ ପରିଭ୍ରମଣ କରାଯାଇଥିଲା। ଏହା ସହିତ ଦାଣ୍ଡିଯାତ୍ରା ଏବଂ ହଳଦୀ ଖେଳ ମଧ୍ୟ ଆନନ୍ଦମୟ ପରିବେଶରେ ଶେଷ ହୋଇଛି।
ମୋ ନାଁ ରାକେଶ ବାରିକ। ମୁଁ ଇନ୍ଦ୍ରାଣୀ ଶ୍ରୀ ଶ୍ରୀ ମା ଇନ୍ଦ୍ରାଣୀ ଦେବୀ ଗ୍ରାମୀଣ ସମିତିର ଛୋଟ କଳାକାରଟି। ମଧ୍ୟରେ ମାୟା ସୀତା ନାମରେ ମୁଁ ରୋଲ୍ କରେ। ଛୋଟ ଡାଇଲଗ୍ଟା ମୁଁ କହୁଛି। ରେ ରେ ଦୁଷ୍ଟ ଦର୍ପ ଦାନବ, ସାମାନ୍ୟ ଅବଳା ମୁହିଁ ପ୍ରାଣେ ବଧ କଲେ ମୋତେ, କି ବୋଲିବେ ତ୍ରିଜଗତେ ତୋତେ? ଯେଉଁ ଭୁଜ ବଳେ ବାନ୍ଧିଥିଲୁ ସ୍ୱର୍ଗରେ ବାସବ, ଯେଉଁ ଭୁଜ ଜୟ କଲୁ ପାତାଳେ ବାସୁକି, ସେଇ ଭୁଜେ ବଧ କରି ନିରିଆ ନାରୀକୁ କେଉଁ ଯଶ ପାଇବୁ ଜଗତେ? ତେଣୁ କହେ, ତେଣୁ କହେ, ଦୟା କରି ଛାଡ଼ିଦେ ମୋତେ।
ମୁଁ ହେଉଛି ଇନ୍ଦ୍ରାଣୀପାଟଣା ଗ୍ରାମର ରମେଶ ଚନ୍ଦ୍ର ଦାସ, ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତିର ଜଣେ ସଦସ୍ୟ। ରାମଲୀଳା ଆମର ଇନ୍ଦ୍ରାଣୀପାଟଣା ଗ୍ରାମରେ 5 ଦିନ ବ୍ୟାପୀ ଲୀଳା ପରିବେଷଣ ହେଲା ଏବଂ ଶ୍ରୀରାମ ନବମୀ ଠାରୁ ଅକ୍ଷୟ ତୃତୀୟା ଯାକେ ଆମ ଗ୍ରାମରେ ସମସ୍ତ କଳାକାରମାନେ ଆମିଷ ଭୋଜନ ନକରି ସ୍ୱଚ୍ଛତାର ସହିତ ଲୀଳା ପରିବେଷଣ କରନ୍ତି। ବର୍ଷରେ ପଦାର୍ପଣ ହେଲା। ସେଥିପାଇଁ ଆମର ବିଶ୍ୱାସ ନାମକ ପତ୍ରିକା ଉନ୍ମୋଚନ ହେଇଥିଲା। ଅତିଥିମାନେ ଆସି ଲୀଳାର ପ୍ରଥମରୁ ଅଭିଭାଷଣ ରଖିଥିଲେ ଏବଂ ଗ୍ରାମର ସମସ୍ତ ମୁରବୀ ଉପସ୍ଥିତ ଥିଲେ। ଲୀଳା ଆମର 5 ଦିନ ବ୍ୟାପୀ ଅନୁଷ୍ଠାନ ହେଇଥିଲା ଏବଂ ଦାଣ୍ଡିଯାତ୍ରା ତା ଦେହରେ ସମ୍ପୃକ୍ତ ଥିଲା। ସମାଜକୁ ବାର୍ତ୍ତା ହେଉଛି, ଆମର ଲୀଳାରେ ସମାଜ ପାଇଁ ହେଉଛି ତଥା ରାମ ପରି ପୁତ୍ର ଜନ୍ମ ହୋଇ ସେ ରାମ ବାପାଙ୍କର ଗୋଟେ କଥାରେ 14 ବର୍ଷ ବନବାସ ଯାଇଥିଲେ। ସୀତା ପରି ରାମଙ୍କ କଥାରେ ସୀତା ପତ୍ନୀ ପରି ଆମର ଏ ସମାଜରେ ଯେଉଁମାନେ ପତ୍ନୀ ଅଛନ୍ତି, ସେମାନେ ସୁଧୁରି ଯାଆନ୍ତେ, ସେମାନେ ଏ ଘର ସଂସାର ସବୁ ଠିକ୍ ହେଇଯାନ୍ତା। ମୁଁ ରାବଣ ଭୂମିକାରେ ଅଭିନୟ କରିଥିଲି। ମୁଁ ରାବଣ ଭୂମିକାରେ ଅଭିନୟ କରେ।
ସେ ରାବଣ ଭୂମିକାର ପଦ ସଂଳାପ ରଖନ୍ତୁ।
କିଏ କହେ ସୀତା ଲାଗି ହେଲା ଲଙ୍କା ଧ୍ୱଂସ, କିଏ କହେ ବିଭୀଷଣ କଲା ବଂଶ ନାଶ, ଆଉ ମଧ୍ୟ କିଏ କହେ ସୂପନଖା କଲା ଲଙ୍କା ଧ୍ୱଂସ, ଆଉ ମଧ୍ୟ କିଏ କହେ ରାବଣର ଅଟେ ସର୍ବଦୋଷ। କେହି ବୁଝନ୍ତି ନାହିଁ ରାବଣର ହୃଦୟ ବେଦନା, ତୁମେ ପ୍ରଭୁ ହୃଦୟ ବେଦନା।
କଟକ ଚୌଦ୍ୱାରରୁ ନବୀନ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।